ଭୁବନେଶ୍ୱରରୁ ଆମେ 8 ଦିନ ଆଗରୁ ଟିକଟ କରିଛୁ। ସେ ଲୋକ ଯଦି ଗାଡ଼ି ବନ୍ଦ କରିବ, ଆମକୁ ଆଗରୁ କହିବାର ଅଛି, ଆମେ ତାର ବ୍ୟବସ୍ଥା କରିକି ଆସିବୁ, କିନ୍ତୁ ଆସିପାରୁନି। ଏଇଟା ଯାହା ବି ସରକାର କରୁଛନ୍ତି ଭୁଲ କରୁଛନ୍ତି, ଆଉ ପ୍ରାଇଭେଟ୍ ୟୁନିୟନ୍ ମଧ୍ୟ ଭୁଲ କରୁଛି। ଯେହେତୁ ଦେଖନ୍ତୁ ଆପଣ, ଆମେ 8 ଦିନ ଆଗରୁ ଟିକଟ କରିଛୁ ଆଜ୍ଞା। ମୋ ଝିଅ ପଢ଼ୁଛି କେଉଁଝରରେ, କେଉଁଝରରୁ ସେ ଆସିବ ଭୁବନେଶ୍ୱର। ଭୁବନେଶ୍ୱରରୁ ଆମେ 8 ଦିନ ଆଗରୁ ଟିକଟ କରିଛୁ। ସେ ଲୋକ ଯଦି ଗାଡ଼ି ବନ୍ଦ କରିବ, ଆମକୁ ଆଗରୁ କହିବାର ଅଛି, ଆମେ ତାର ବ୍ୟବସ୍ଥା କରିକି ଆସିବୁ, କିନ୍ତୁ ଆସିପାରୁନି। ଗୋଟେ ଝିଅ, ମୋ ଝିଅ ଜଣେ ନାହିଁ ଆଜ୍ଞା, ଓଡ଼ିଶାର ଶହ ଶହ ଲକ୍ଷ ଲକ୍ଷ ଝିଅ ପୁଅ ପଢ଼ୁଛନ୍ତି ଭୁବନେଶ୍ୱରରେ। ଟିକଟ ସେମାନେ 8 ଦିନ ଆଗରୁ, ଦଶହରା ଛୁଟି ଅଛି, ଟିକଟ କରିଦେଇଛନ୍ତି। ଆପଣ ସେଇଟା ଲାଷ୍ଟ ମୋମେଣ୍ଟରେ କ୍ୟାନସଲ୍ କରି ରାତି 9ଟା ଅଧରେ ବସ୍ଟା ଛାଡ଼ିବ, ସେ ଲୋକଟା 9ଟା ଅଧରେ ଥିବ, ସେ ଝିଅ ପୁଅ ସମସ୍ତେ ଥିବେ, କେମିତି ସେମାନେ କେମିତି ହଇରାଣ ହେବେ ନ ହେବେ? ଏଇଟାକୁ ସେମାନେ ଯାହା ହେଲେ ବି ବ୍ୟବସ୍ଥା କରିବା କଥା। ଗଭର୍ଣ୍ଣମେଣ୍ଟ ଯାହା ହେଲେ ବି ଏମାନଙ୍କର ଗୋଡ଼ ହାତ ଧରିକି ହେଲେ ମଧ୍ୟ ତୁମେ କଲଅପ୍ କର ବୋଲି କହିବା କଥା। ଆଉ ଯେଉଁ ଲିଖିତ ଆକାରରେ ଦେ ବୋଲି କହୁଛନ୍ତି, କ'ଣ ଅସୁବିଧା ହେଉଛି ସରକାରକୁ ଲିଖିତ ଆକାରରେ ଦେବା ପାଇଁ? ଆମେ ତୁମ ସାଙ୍ଗରେ ମିଟିଂ କରିବୁ, ଲିଖିତ ଆକାରରେ ଦିଅନ୍ତୁ, 26 ତାରିଖ ଦିନ ମିଟିଂ କରିବୁ ବୋଲି। ଏଇଟା କୋର୍ଟର ପାଠ ଆଜ୍ଞା।
ସାର୍, ଆମେ ରାତି 4ଟାରେ ଆସୁଛୁ ବସଷ୍ଟାଣ୍ଡରେ। ଆମେ ପ୍ରାଇଭେଟ୍ କୁଲି ସାର୍। ଆମେ ଷ୍ଟ୍ରାଇକ୍ କରୁଛନ୍ତି, ନୋ ଡାଉଟ୍ ସାର୍। ତାମାନେ ଆମେ ବଞ୍ଚିକି ଖାଇବୁ କ'ଣ ସାର୍? ଦଶହରାରେ ଆଗରେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି ସାର୍, କରୋନା ଆମେ କୁଲି ମଜୁର କରି କେମିତି ବଞ୍ଚିଲୁ ସାର୍। ଏବେ ଷ୍ଟ୍ରାଇକ୍ କରୁଛନ୍ତି ତ ଏବେ ଦଶହରା ଚାଲିଛି ସାର୍। ଆମର ମଧ୍ୟ ଆମେ ଛୋଟ ଜାତି ଲୋକ ବୋଲି ବେଶୀ ଛୋଟ ଦେଖିଲେ ହେବ ସାର୍? ଆମେ କେମିତି ବଞ୍ଚିକି ଖାଇବୁ ସାର୍? କୁଲି ମଜୁର କରୁଛୁ ସାର୍।